ଆସିବନି। ସେଇଥିପାଇଁ କୁହାଯାଉଛି ତାଙ୍କୁ ଶୁଣିବା ପାଇଁ। ଅନ୍ୟ ଥଟ୍ସ ଆସିବନି ଯଦି ତୁମେ ଶୁଣୁଛ ଜପ। ଯଦି ନ ଶୁଣୁଛ, ଅନ୍ୟ ଥଟ୍ସ ଆସିବ। ତୁମେ ଠାକୁରଙ୍କ ଫଟୋ ସାମ୍ନାରେ ବସ, ଠାକୁରଙ୍କର ବିଗ୍ରହ ସାମ୍ନାରେ ବସ, ମନ ଚାଲିବ ସବୁଆଡ଼େ। ତେଣୁ ତମକୁ କନସିୟସ୍ ହେବାର ଅଛି ଯେ ମୁଁ ଜପ କରୁଛି ବର୍ତ୍ତମାନ, କିନ୍ତୁ ମୁଁ ମନ ଲଗେଇ ଜପ କରିବି, ଶୁଣୁନି। ତେଣୁ ହରେ କୃଷ୍ଣ, ଯେତେବେଳେ ମନ ବାରମ୍ବାର ପଳେଇ ଯାଉଛି, ତୁମର ମନକୁ କଣ୍ଟ୍ରୋଲ କରିପାରୁନ, ସେଠି କ'ଣ କରିବ ତମେ? ହରେ କୃଷ୍ଣ ହରେ କୃଷ୍ଣ ଜୋରରେ ଜପ, ପଳେଇବ ସେ ଥଟ୍ସ। ତେଣୁ ସେଥିପାଇଁ ଶୁଣିବା ପାଇଁ କୁହାହେଉଛି। ଏଥିପାଇଁ ଶୁଣିଲେ ଆଉ ଅନ୍ୟ ଚିନ୍ତା ଆସିବ, ନ ଶୁଣିଲେ ଅନ୍ୟ ଚିନ୍ତା ଆସିବ।
ଶୁଣିବା ମଧ୍ୟ ଶୁଣୁଥିବି ଶୁଣୁଥିବି, ତାପରେ ପୁଣି କୁଆଡ଼େ କ'ଣ ଚେତନା, ପୁଣି ଚିନ୍ତାଧାରା ଆସିବ।
ହଁ, ସେମିତି ହବ। ସାଙ୍ଗେ ସାଙ୍ଗେ ସେ ଚିନ୍ତାକୁ ବାହାର କରିବାର ଅଛି। ତମେ ଆଲର୍ଟ ରହିବା ଦରକାର, ଚିନ୍ତାରେ ଭାସିଯିବ। ତମେ ନିଜେ ଆଲର୍ଟ ରହିବ ଯେ ମୁଁ ଜପ କରୁଛି, ଅନ୍ୟ ଚିନ୍ତା ଆସିବ, ସାଙ୍ଗେ ସାଙ୍ଗେ ତାକୁ ବାହାର କରିକି ପୁଣି ଜପରେ ଧ୍ୟାନ ଦେବ। ଏଇ ପ୍ରାକ୍ଟିସଟା ଆମକୁ କରିବାର ଅଛି। ଏଇଟା ପ୍ରାକ୍ଟିସ୍ କରିବ। ତମେ ଜପ କଲା ମାନେ ସାଙ୍ଗେ ସାଙ୍ଗେ ନୁହେଁ ଯେ ତମେ ସେଥିରେ ପୁରା ସିଦ୍ଧ ହେଇଗଲ, ପରଫେକ୍ଟ ହେଇଗଲ। ତମକୁ ଟାଇମ୍ ଲାଗିବ। ସେଠି ବ୍ୟସ୍ତ ହେବା ଦରକାର ନାହିଁ। ଅନ୍ୟ ଥଟ୍ସ ଆସିବ, ତା ପାଇଁ ବି ବ୍ୟସ୍ତ ହେବା ଦରକାର ନାହିଁ। ଆମକୁ ଜାଣିବା ଦରକାର ପ୍ରୋସେସ୍, ଆମେ କେମିତି ଥଟ୍ସକୁ ହଟେଇବା, ବାରମ୍ବାର ମନକୁ ଆଣିକି ଲଗେଇବା ଜପରେ, ଯେଉଁ ଥଟ୍ସ ଆସୁଛି ତାକୁ କେମିତି ବାହାର କରିବା, ଏଇ ଅଭ୍ୟାସ ଆମକୁ କରିବାର ଅଛି। ଠିକ୍।